ଚିକନେ ଦେନା, ହେ ମୁନ୍ନା ଦେନା।
ଆରେ ଦେନା, ଏ ଚିକନେ ଦେନା।
ଏଣିକି ଟ୍ରେନରେ ଶୁଣିବାକୁ ମିଳିବନି କିନ୍ନରଙ୍କ ଡାକ।
ଏ ଚିକନେ ଦେନା।
ଟ୍ରେନରେ କିନ୍ନରଙ୍କ ଉପରେ ଲାଗିଲା କଟକଣା। ଜୋର ଜବରଦସ୍ତ କରିପାରିବେନି ଯାତ୍ରୀଙ୍କଠୁ ଟଙ୍କା ଆଦାୟ। ପୂର୍ବପରି କିନ୍ନରମାନେ ଟ୍ରେନରେ ଜୋର ଜବରଦସ୍ତି କରିପାରିବେନି ଟଙ୍କା ଆଦାୟ। ଏନେଇ ଆରପିଏଫ୍ ଓ ଜିଆରପିର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ପ୍ରୟାସ। ଯଦି କୌଣସି କିନ୍ନର ଟ୍ରେନରେ ଯାତ୍ରୀଙ୍କୁ ହଇରାଣ କରିବା କିମ୍ବା ଟଙ୍କା ଆଣୁଥିବା ନଜରକୁ ଆସେ, ତେବେ ତାଙ୍କ ବିରୋଧରେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏପଟେ ରେଳ ବିଭାଗର ଏଭଳି ନିଷ୍ପତ୍ତିକୁ ନିନ୍ଦା କରିଛି କିନ୍ନର ସମାଜ। କିନ୍ନରମାନଙ୍କ ପେଟ ପୋଷିବା ପାଇଁ କୌଣସି ଯୋଜନା ନ କରି ତାଙ୍କୁ ଏଭଳି ଭାବେ ଟ୍ରେନରେ ବାରଣ କରିବା ଆଦୌ ଉଚିତ ନୁହେଁ ବୋଲି ଅଭିଯୋଗ କରିଛି କିନ୍ନର ସମାଜ।
କିନ୍ନରମାନେ ଯେଉଁ ଟ୍ରେନ୍ ବେଗିଂ କରୁନଥିଲେ, ଟ୍ରେନରେ ଯାଇକି ସମସ୍ତଙ୍କୁ ଆଶୀର୍ବାଦ ଦେଇକି ବା ଦୁଆ ଦେଇକି ସେମାନେ 5 ଟଙ୍କା ହଉ 10 ଟଙ୍କା ହଉ ଦେଲେ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ହଠାତ୍ ଡିସିସନ୍ ନେଇଛନ୍ତି, ଆମେ କେମିତି ଚଳିବୁ?
ବାହାର ପୁଅମାନେ ମଧ୍ୟ ଶାଢ଼ୀ ପିନ୍ଧିକି ଏମିତି ସବୁ କରୁଥିଲେ। ସତ୍ୟତାକୁ କିଛି ନ ବୁଝିକି କିନ୍ନରମାନଙ୍କୁ ହଇରାଣ କରିକିନା ସେ ଟୋଟାଲ୍ ବନ୍ଦ କରିଦେଇଛନ୍ତି।
ଆମେ ତ ପାଠଶାଠ ପଢ଼ିନୁ, ମାଟ୍ରିକ ବି ଆମେ ପାସ୍ ହେଇନୁ। ଟ୍ରେନରେ ଗଲେ 5 ଟଙ୍କା କି 10 ଟଙ୍କା ଲେଖା ଆମେ ମାଗିକିନା ଖାଉଛୁ। ଆଉ ଆମେ କରିବୁ କ'ଣ? ଟ୍ରେନ୍ ତ ବନ୍ଦ ହେଲା ନା, ଆମେ କରିବୁ କ'ଣ?
ବିନା ନୋଟିସ୍ରେ ବନ୍ଦ କରିବାଟା ସ୍ୱାଗତ ଯୋଗ୍ୟ ନୁହେଁ।
ଜଣେ କିନ୍ନର ଯଦି ଭୁଲ କରୁଛି ତ ସେମାନଙ୍କୁ ଯେମିତି କାର୍ଯ୍ୟାନୁଷ୍ଠାନ ଥିବ, ଯେମିତି ଦଣ୍ଡବିଧାନ ଥିବ, ସେମାନଙ୍କୁ ଦଣ୍ଡବିଧାନ ନ କରିକି ସବୁ କିନ୍ନରଙ୍କ ପାଇଁ ଏମିତି କରିବାଟା ଉଚିତ ନୁହଁ। ତାଙ୍କ ପାଇଁ କିଛି ବିକଳ୍ପ ପନ୍ଥା ଯଦି ହେଇସାରିକି ଯଦି ବନ୍ଦ ହୁଅନ୍ତା ତ ସେମାନଙ୍କ ପାଇଁ କିଛି କ୍ଷତି ହୁଅନ୍ତାନି।
ଯେବେଠୁ ସଭ୍ୟତା ଅଛି କିନ୍ନରମାନେ ଅଛନ୍ତି, କେତେବେଳେ ବ୍ଲେସିଂ, କେତେବେଳେ ବଧେଇ ଏବଂ ଟ୍ରେନରେ ମାଗିକି ହଉ କି ଭିକ୍ଷା କରି ସେମାନେ ଚଳନ୍ତି। ତାକୁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତ ଏଇ ସମୟରେ ମୁଁ ନିଶ୍ଚିତ ରୂପରେ ସରକାରଙ୍କୁ ଅନୁରୋଧ କରିବି, ଦୟାକରିକି ଏତେ ବଡ଼ ଲାର୍ଜର କମ୍ୟୁନିଟି କଥା, ସେମାନଙ୍କର ବ୍ରେଡ଼ ବଟର କଥା ଚିନ୍ତା କରିବା ଦରକାର।
ଏପଟେ ରେଳ ବିଭାଗର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସାଧାରଣ ଜନତା। ଏହି ନିଷ୍ପତ୍ତି ପରେ ରେଳ ଯାତ୍ରୀମାନେ ସୁବିଧାରେ ରେଳରେ ଯାତ୍ରା କରିପାରିବେ ବୋଲି କହିଛନ୍ତି ସାଧାରଣ ଲୋକ।
କିନ୍ନରମାନେ ଧୀରେ ଧୀରେ ମାଗିବାକୁ ଭୁଲି ଯାଇକି ସେମାନେ ଗ୍ରୁପ୍ କରିକି ବଗିରେ ଚଢ଼ୁଥିଲେ, ପ୍ୟାସେଞ୍ଜରକୁ ହଇରାଣ କରୁଥିଲେ, ଏକଲା ପ୍ୟାସେଞ୍ଜର ଦେଖିକି ତାଙ୍କ ସାଙ୍ଗରେ ମାରପିଟ କରୁଥିଲେ। ଏଇସବୁ ଦୃଷ୍ଟିରେ ବ୍ୟାନ୍ କରିଦେବାଟା ଅତି ଯୁକ୍ତିଯୁକ୍ତ।
ପଇସା ମାଗିବାର ୱେଟା ଆକ୍ଚୁଆଲି ବହୁତ ମାନେ ବହୁତ ଭଲଗାର ମିନିଂରେ ତାଙ୍କର ଯେଉଁ ବିହେଭିଅରଟା ରହୁଥିଲା, ମାନେ ପ୍ୟାସେଞ୍ଜର ବା ଆଉଟ୍ ପ୍ୟାସେଞ୍ଜର ହଉ କି ପବ୍ଲିକ ପ୍ରତି ବହୁତ ରିଉଡ଼ ରହୁଥିଲା।
ସେମାନେ ଲୋକଙ୍କୁ ସତ ହଇରାଣ କରୁଥିଲେ, ଏଇ ଟାଇପ୍ର ବ୍ୟବହାର ଦେଖାଉଥିଲେ, ଯେଉଁକି ପଇସା ମାଗୁ ମାନେ ମାଗିବାର ଶୈଳୀ ତାଙ୍କର ଗୋଟେ ଅଲଗା ଟାଇପ୍ର ଥିଲା।
I feel it is a good step, but the government also should do something to employ them.
କୁଲି କାମ କରିପାରେ, କୌଣସି ହେଲ୍ପ କରିକି ସେମାନେ ପଇସା ଇନକମ୍ କରିପାରିବେ, କିନ୍ତୁ ଏମିତି ତାଙ୍କ ଯେଉଁ ତାଳି ମାରିକି କାମ କରିବା ସେଇଟା ଭଲ ନୁହଁ।
ବହୁତ କିଛି ମାଧ୍ୟମ ଅଛି ମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ। ବିଜନେସ୍ କରନ୍ତୁ, ଯଦି ଫ୍ରୁଟ୍ସ ହଉ, ସପ୍ସ ହଉ, ସବୁ ଜାଗା ସବୁ ବହୁତ ସାରା ଜାଗା ଅଛି। ସେଇ ଯେଉଁ ଜାଗାମାନଙ୍କରେ ସେମାନଙ୍କୁ ଚାହିଁଲେ ଏମ୍ପ୍ଲୟମେଣ୍ଟ ମିଳିପାରିବ।
ଅନ୍ୟପଟେ କିନ୍ନରମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରୟାସ କରୁଥିଲେ ମଧ୍ୟ ତାଙ୍କୁ ସେଭଳି କୌଣସି ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ମିଳିପାରି ନାହିଁ।
2017-18ରେ ମଧ୍ୟ ଆମେ ଭୁବନେଶ୍ୱର କଟକ ପୋଲିସ କମିଶନ ସହିତ ମିଶିକି ଆମେ ଗୋଟେ first transgender traffic volunteer team ମଧ୍ୟ ତିଆରି କରିଥିଲୁ, ଯେଉଁମାନେ କି ଦେଢ଼ ବର୍ଷ କାମ କରିଥିଲେ ମଧ୍ୟ ସେମାନଙ୍କ କଥା ବୁଝାଗଲା ନାହିଁ, ଇଭେନ୍ ସେମାନଙ୍କୁ ଟଙ୍କାଟେ ଦିଆଗଲା ନାହିଁ। ସେ ଜାଗାରେ ଷ୍ଟୁଡେଣ୍ଟ ଭଲେଣ୍ଟିୟର୍ସ ଟିମ୍ ରଖାଗଲା। ଆମେମାନେ କେଉଁଥିରେ କମ୍ ନୁହଁ, କିନ୍ତୁ ଆମମାନଙ୍କ ପାଇଁ ଅପରଚ୍ୟୁନିଟି ଦରକାର। ଆମମାନଙ୍କ ପାଇଁ କିଛି କରିଲେ ଆମେମାନେ ନିଶ୍ଚିତ କରିପାରିବୁ। ଯେଉଁମାନେ ବିଭିନ୍ନ ବଡ଼ ବଡ଼ କଥା କହୁଛନ୍ତି, ସେମାନେ ଆଟଲିଷ୍ଟ ଭାବିବା ଦରକାର କି ଆମେ ବି ମଣିଷ, ଆମ ପାଇଁ ଚିନ୍ତା କରିବା ଦରକାର।
ତେବେ ଏଠାରେ ବଡ଼ ପ୍ରଶ୍ନ, କେଉଁ କିନ୍ନର ଟ୍ରେନରେ ଯାତ୍ରୀ ଭାବରେ ଯାତ୍ରା କରୁଛନ୍ତି ଏବଂ କିଏ ଟଙ୍କା ଆଦାୟ କରୁଛି ତାହା ରେଳ ବିଭାଗ ଜାଣିବ କିପରି ଏବଂ କେମିତି ଗ୍ରହଣ କରିବ କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବା ବାକି ରହିଲା। Bureau report, Odisha live.